ଆଳୁ ପୋଡ଼ା ଖାଇବାକୁ ମନ, କିନ୍ତୁ ଚୁଲି ତ ନାହିଁ, କ'ଣ କରିବା? ତ ଆଜି ସେଇ ଆଳୁ ପୋଡ଼ାର ଗୋଟେ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଅଛି। କେବଳ ଆଳୁ ପୋଡ଼ା ନୁହଁ, ଆଳୁ, ବାଇଗଣ, ଟମାଟର ଆଉ ଭେଣ୍ଡି ଏସବୁକୁ ପୋଡ଼ି ୟାର ଗୋଟେ ମୁଁ ଭଲ ମାନେ ପୁରା ବଢ଼ିଆ ସେ ଚଟପଟା ଚୋଖା ରେସିପି ବନେଇବି। ତ ପୁରା ରୋଷ୍ଟ କରିକି ଆମେ କରିବା। ତ ପ୍ରଥମେ ମୁଁ ଯେଉଁ ତାୱାରେ, ଯେଉଁ ଲୁହା ତାୱାରେ ରୁଟି କିମ୍ବା ପରଟା କରେ, ସେଇ ତାୱାଟିକୁ ଆଣିଛି ଭାରି ଏବଂ ଆଳୁ ଦୁଇଟିକୁ ତା ମିଡ଼ିଲରେ ରଖିଦେଇଛି। ଏପଟେ ଗ୍ୟାସ୍କୁ ବି ମୁଁ ଅନ୍ କରିଦେଇଛି ଆଉ ପୁରା ଲୋ ଫ୍ଲେମ୍ରେ ଏବେ ତାକୁ କ'ଣ କରିବା ନା ଘୋଡ଼େଇକି ଆମେ ତାକୁ ପୋଡ଼ିବା ପାଇଁ ଛାଡ଼ିବା। ଯେହେତୁ ଚୁଲି ନାହିଁ, ତ ସେଇ ହିସାବରେ ଆଳୁ ପୋଡ଼ା ତ ମନ ହେଲା, କ'ଣ କରିବା? ତ ସେଇଥିପାଇଁ ଏଇ ଉପାୟଟି ପାଇଲି। ଏପଟେ ଦେଖନ୍ତୁ, ମୁଁ ତାକୁ ପୁରା ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ଏପଟେ ଦେଖନ୍ତୁ, କିଛି ସମୟ ପରେ ଏବେ ମୁଁ ତା'ର ଢାଙ୍କୁଣୀ ହଟେଇକି ଦେଖିଲି, ଏପଟେ ମୋର ଆଳୁ ପୋଡ଼ାରୁ କିପରି ଧୂଆଁ ବାହାରୁଛି। ତ ଏପଟେ ଦେଖୁଥିବେ ଆପଣ, ଏପଟେ ମୋର ଏପଟ ସାଇଡ଼୍ଟା ଟିକେ ପୋଡ଼ିଲା ଭଳିଆ ହେଇଯାଇଛି। ତ ଏବେ ତାକୁ ଆମେ ଓଲଟେଇକି ତା'ର ଅଲଗା ସାଇଡ଼୍ଟାକୁ ଆଣିବା ଭାରି ଏବଂ ତାକୁ ମଧ୍ୟ ଆମେ ଘୋଡ଼େଇକି ଆଉ 5ରୁ 10 ମିନିଟ୍ ଛାଡ଼ିଦେବା, କାରଣ ଆଳୁଟା ଆମର ସିଝିବ ନା। ତ ସେଇଥିପାଇଁ ତାକୁ ମୁଁ ଘୋଡ଼େଇକି ଏବେ ଆଉ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। ତ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ଆଳୁଟି ଦୁଇ ପଟ ସାଇଡ଼୍ରୁ ପୁରା ଭଲସେ ପୋଡ଼ି ଯାଇଅଛି। ଯେହେତୁ ଏବେ ୟା ଠିକ୍ସେ ସିଝିନି, ତ ତାକୁ ମଧ୍ୟ ଏବେ କଭର୍ କରିକି ଆଉ 10-15 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେବି, ଯାହାଦ୍ୱାରା କି ଆଳୁଟି ମୋର ଭଲସେ ସିଝିଯିବ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋର ଆଉ 10-15 ମିନିଟ୍ ହେଇଯାଇଛି। ତ ଏପଟେ ଦେଖନ୍ତୁ, ମୋର ଆଳୁ ଦୁଇଟି ପୁରା ଭଲସେ ସିଝିଯାଇଛି। ଏବେ ଆପଣଙ୍କୁ ମୁଁ ଚେକ୍ କରିକି ଦେଖିବି କି ସିଝିଛି କି ନାହିଁ। ଆପଣମାନେ ଦେଖୁଥିବେ, ଆଳୁଟି ମୋର ପୁରା ଭଲସେ ସିଝି ଯାଇଛି। ଏପଟେ ମୋର ଆଳୁ ପୋଡ଼ାଟି ପ୍ରସ୍ତୁତ ହେଇଗଲା। ସେପଟେ ମୁଁ ଯେଉଁ ବାଇଗଣକୁ ରଖିଥିଲି, ତାକୁ ଏବେ ପୋଡ଼ିବା ପାଇଁ ଗୋଟେ ଜାଲି ନେଇ ଆସି, ଯେଉଁ ଜାଲିରେ ଆମେ ପୋଡ଼ନ୍ତି ସେଇ ଜାଲିଟି ନେଇ ଆସିଅଛି। ଏବେ ସେଥିରେ ବାଇଗଣ ଦୁଇଟି ଆଉ ଟମାଟୋ ଏସବୁକୁ ଭଲସେ ଟିକେ ରୋଷ୍ଟ କରି ଭଲସେ ଟିକେ ପୋଡ଼ିବି। ତ ଯେହେତୁ ଚୁଲି ପୋଡ଼ା ସହିତ ତ ମାନେ ସ୍ୱାଦ ସହିତ ଚୁଲି ପୋଡ଼ା ସହିତ ଆସିବନି, କାରଣ ଚୁଲି ଚୁଲି, କିନ୍ତୁ ସେଇଭଳି ଟିକେ ସ୍ୱାଦ ଆସିବା ପାଇଁ ମୁଁ ଟ୍ରାଏ କରିଛି। ତ ଦେଖନ୍ତୁ, ଏପଟେ ବାଇଗଣ ଆଉ ଟମାଟୋ ମୋର ଭଲସେ ପୋଡ଼ିଗଲା, ତାକୁ ଏବେ ମୁଁ କାଢ଼ିଦେବି। ଏପଟେ ମୁଁ ଭେଣ୍ଡି ଆଣିକି ତାକୁ ମଧ୍ୟ ପୋଡ଼ିବାକୁ ରଖିଦେଇଛି। ଆଉ ଏଇ ଚୋଖା ସହିତ ଆପଣ ପଖାଳ ଖାଇବେ ସ୍ପେଶାଲି, ଆଉ ଏତେ ଟେଷ୍ଟି ଲାଗିବ କୁହନ୍ତୁନି। ଆଉ ଯାହା ବି ହେଉ, ପୁରା ଗାଁ ଭଳିଆ ଫିଲିଙ୍ଗ ଆସିଲା। ଯେପରି ଆମେ ଗାଁରେ ପୋଡ଼ିକି ଖାଉନା ଚୁଲିରେ, ପୁରା ସେହିପରି ମୋର ପୁରା ସେହିପରି ଟେଷ୍ଟ ହିଁ ଆସିଲା। ଆଉ ଏପଟେ ଦେଖନ୍ତୁ, ଭେଣ୍ଡି ପୋଡ଼ା ବି ମୋର ହେଇଗଲା, ତାକୁ ମଧ୍ୟ ମୁଁ ଏବେ ସାଇଡ଼୍ କରିଦେବି। ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଆଳୁ, ବାଇଗଣ ଆଉ ଟମାଟର ଏସବୁକୁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ପ୍ଲେଟ୍ ତାକୁ ରଖିଦେଇଛି କିଛି ସମୟ ଥଣ୍ଡା ହେବା ପାଇଁ। ଏବେ ତାକୁ ଆମେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତା'ର ଯେଉଁ ଚୋପା ଅଛି, ତାକୁ ଆମେ ଛଡ଼େଇବା। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେଲେ। ସାଙ୍ଗମାନେ, ଏପଟେ ଦେଖୁଥିବେ, ମୁଁ ଆଳୁର ଚୋପା, ବାଇଗଣର, ଟମାଟରର ଏସବୁର ଚୋପାକୁ ପୁରା ପରିଷ୍କାର ଭାବେ ବାହାର କରିନେଇଛି। ଏବେ ଆଳୁକୁ ପୁରା ହାତରେ ଭଲସେ ଟିକେ ମ୍ୟାସ୍ କଲି, ଭଲସେ ଟିକେ ଚକଟିଲି। ଆଳୁ, ବାଇଗଣ, ଭେଣ୍ଡି ଆଉ ଟମାଟର ଏସବୁ ପୁରା ବଡ଼ ଗୋଟେ ପ୍ଲେଟ୍ ନେଇ ତାକୁ ପୁରା ଭଲସେ ଚକଟିକିନା ତାର ଗୋଟେ ବଢ଼ିଆ ପାଗ ବନେଇଦେଲି। ଏପଟେ ଦେଖନ୍ତୁ, ଏବେ ସେ ପାଗରେ ମୁଁ ପକେଇଲି ଲଙ୍କା, ଆମର ଧନିଆ ପତ୍ର, ଆମର ଗୋଟେ ପିଆଜକୁ ମୁଁ ତାକୁ କାଟିକି ରଖିଥିଲି। ଏବେ ସେଇ ପିଆଜକୁ ତା ଦେହରେ ପକାଇଦେଲି। ସାଙ୍ଗମାନେ, ଏପଟେ ପିଆଜକୁ ପକାଇ ସାରିଲା ପରେ ଏବେ 2 କୋଲା ରସୁଣ ପକାଇଲି। ରସୁଣ ପକାଇ ସାରିଲା ପରେ ଏବେ ଟିକେ ସୋରିଷ ତେଲ ଦେବା। ଚୋଖା ହେବ ଆଉ ସୋରିଷ ତେଲ ନ ପକାଇଲେ କ'ଣ ହେବ? ସୋରିଷ ତେଲ ପକାଇ ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ସେଥିରେ ଟିକେ ହାଲକା ପାଣି ଦେଲି, କାରଣ ଆମର ସେ ଯେଉଁ ଚକଟାଟା ପୁରା ଶୁଖି ଯାଇଥିଲା। ଟିକେ ହାଲକା ପାଣି ଦେଇ ତାକୁ ଭଲସେ ଭଲସେ ପୁରା ଚକଟିକି ତାର ଗୋଟେ ଜବରଦସ୍ତ ଚଟପଟା ପାଗ ବନେଇକି ଏବେ ଟିକେ ଟେଷ୍ଟ କଲି। ଆଉ ସାଙ୍ଗମାନେ, କୁହନ୍ତୁନି, ଟେଷ୍ଟଟା ପୁରା ଏତେ ଟେଷ୍ଟି ଥିଲା ନା, ଖାଲି ଆକୁ ଧରି ଆପଣ ପଖାଳ ଖାଇପାରିବେ। ତ ଆଜିର ରେସିପି କିପରି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।